କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 3 ବର୍ଷରେ ନିଯୁକ୍ତ ହେବେ 45,000 ପ୍ରାଥମିକ ଶିକ୍ଷକ। ସେଥିମଧ୍ୟରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ପ୍ରଥମରୁ ଦଶମ ଯାଏ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ପ୍ରାଥମିକ ଶିକ୍ଷା ପାଇଁ ରହିବ ରାଜ୍ୟରେ ଗୋଟିଏ ବୋର୍ଡ। ବିଏସ୍ଇ ଏବଂ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ରହିବେ। ଆଦିବାସୀ ପିଲାଙ୍କୁ ମାତୃଭାଷାରେ ପାଠ ପଢ଼ାଯିବ। କୋରାପୁଟରେ ସ୍ଥାପନ ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଅନଲାଇନରେ ନୂଆ ବେସରକାରୀ ସ୍କୁଲ ଅନୁମୋଦନ ବ୍ୟବସ୍ଥା କରାଯାଉଛି। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବା ନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ପୁରୀ ଏସ୍ପିଙ୍କ ସମେତ 8ଟି ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇଛି। ବାଲେଶ୍ୱର ଏସ୍ପି ଥିବା ରାଜପ୍ରସାଦଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସୁନ୍ଦରଗଡ଼ ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱରର ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେହିପରି ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଛି। ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ମିଳିଛି। ସତ୍ୟଜିତ ନାୟକ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ। ଏଥିସହ ସନ୍ତୋଷ ବାଲା ଏସ୍ଏଫ୍ଏଲ୍ ନିର୍ଦ୍ଦେଶିକା ହୋଇଥିବା ବେଳେ ବିନୀତ ଅଗ୍ରୱାଲ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଭବାନୀ ଶଙ୍କର ଉଦ୍ଗାତା କଟକ ରେଳବାଇ ଏସ୍ପି, ଅମୃତପାଲ କୌର ସୁନ୍ଦରଗଡ଼ ଏସ୍ପି, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଭାବେ ବଦଳି କରାଯାଇଛି। ଅଙ୍କିତ ବର୍ମା ହୋଇଛନ୍ତି ଜଗତସିଂହପୁର SP, PS Purushottam Das crime branch SP ଏବଂ ଗୁଣ୍ଡାଲା ରେଡ୍ଡୀଙ୍କୁ ଝାରସୁଗୁଡ଼ା ଏସ୍ପି ଭାବେ ପରିବର୍ତ୍ତନ କରାଯାଇଛି। ଭାରତ ନଇବ ନାହିଁ। ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ଏମିତି କିଛି ସ୍ପଷ୍ଟ ସନ୍ଦେଶ ଦେଇଛି ଭାରତ। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତା ପୂର୍ବରୁ ସେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଆଉ ଏହି ଅବସରରେ ଜୟଶଙ୍କର ଆମେରିକା ଏବଂ ୟୁରୋପୀୟ ସଂଘକୁ ପୁଣି ଥରେ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ରୁଷିଆ ସହ କାରବାର କରି ଆମେ ଯୁଦ୍ଧକୁ ଫଣ୍ଡିଂ କରୁଛୁ ବୋଲି ଆମ ଉପରେ ଦୋଷ ଲଦାଯାଉଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଭାରତ ରୁଷିଆରୁ ସର୍ବାଧିକ ତେଲ କିଣୁଥିବା ଦେଶ ନୁହେଁ। ଚୀନ ରୁଷିଆରୁ ସର୍ବାଧିକ ତେଲ କିଣେ। ସେହିପରି ଆମେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁନାହୁଁ। ୟୁରୋପୀୟ ସଂଘ ଏବେ ବି ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ଏଠାରେ ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ୟୁରୋପୀୟ ସଂଘ ୟୁକ୍ରେନକୁ ରୁଷିଆ ବିରୋଧରେ ଯୁଦ୍ଧ ଲାଗି ସମର୍ଥନ କରୁଛି, ଅନ୍ୟପଟେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ସେହିପରି 2022 ପରେ ଭାରତ ରୁଷିଆ ବାଣିଜ୍ୟିକ କାରବାର ହଠାତ୍ ବଢ଼ିଯାଇନି, ଦକ୍ଷିଣର କିଛି ଦେଶଙ୍କର ବି ବଢ଼ିଛି। ତେଣୁ ଜୟଶଙ୍କର କହିଛନ୍ତି, ଆମେରିକା ଏବଂ ୟୁରୋପୀୟ ସଂଘ ବୋଧହୁଏ ଦ୍ୱନ୍ଦ୍ୱରେ ଅଛନ୍ତି। ସେ କହିଛନ୍ତି, ଆମକୁ ଆମେରିକା କହୁଛି ବିଶ୍ୱର ତୈଳ ବଜାରକୁ ସ୍ଥିର ରଖିବା ଲାଗି ଆମେ ରୁଷିଆରୁ ତେଲ କିଣିବା ଅନୁଚିତ, କିନ୍ତୁ ଆମେ ଆମେରିକାଠାରୁ ମଧ୍ୟ ତେଲ କିଣୁଛୁ ଆଉ ଏ ପରିମାଣ ବଢ଼ି ଚାଲିଛି। ତେଣୁ ତୁମ ଯୁକ୍ତିକୁ ନେଇ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ବୋଲି ଜୟଶଙ୍କର କହିଛନ୍ତି। ସର୍ଗେଇ ଲାଭରୋଭଙ୍କ ସହ ଆଲୋଚନା ପରେ ଜୟଶଙ୍କର ପୁତିନଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟିକ କାରବାର, ରାଜନୀତି, ଅର୍ଥନୀତି, ନିବେଶ, ସାମରିକ ପ୍ରଯୁକ୍ତି ଆଦି ସମ୍ପର୍କରେ ଆଲୋଚନା କରିଛନ୍ତି।